ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କଟକ ଜଗତପୁରରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ପାର୍ଟନରସିପ୍ରେ ଚାଲିଥିଲା ଧଳା ଜହର ବେପାର। ଏ ଘଟଣାରେ 4 ଗିରଫ। ସାର୍ପ ସୁଟରଙ୍କ ପରେ ଏବେ ଟାର୍ଗେଟରେ ଟିଟୋର 8 ସହଯୋଗୀ। ଏସ୍ଟିଏଫ୍ କାର୍ଯ୍ୟାଳୟରେ ଜେରା। ଟିଟୋକୁ କେନ୍ଦ୍ରାପଡ଼ାରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ଯୋଜନା। ମାଛରେ ଫର୍ମାଲିନ୍ ମିଶାଯାଉଥିବା ସନ୍ଦେହ। ଟ୍ୱିନ୍ ସିଟି ପରେ ସମ୍ବଲପୁର ଓ ବଲାଙ୍ଗୀରର ବିଭିନ୍ନ ମାଛ ମାର୍କେଟରେ ଏବଂ ଗୋଦାମରେ ଚଢ଼ାଉ। ନମୁନା ସଂଗ୍ରହ ପରେ ପଠାଗଲା ଲ୍ୟାବ୍। ଭୁବନେଶ୍ୱରରୁ ବ୍ୟାଙ୍କକ୍ ଏୟାର ଇଣ୍ଡିଆର ବିମାନ ଉଡ଼ାଣ ସାମୟିକ ଭାବେ ବାତିଲ। ମନସୁନ୍ ସେସନ ପାଇଁ ଅକ୍ଟୋବର 3 ଯାଏଁ ବନ୍ଦ। ବିମାନ ଯାତ୍ରୀଙ୍କ ଭିତରେ ଅସନ୍ତୋଷ। ଏବଂ ଓଡ଼ିଶା ରାସ୍ତାରେ ପଶ୍ଚିମବଙ୍ଗର ଦାଦାଗିରି। ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗର ଫାଟକ ତିଆରିକୁ ନେଇ ଚାପା ଉତ୍ତେଜନା। ସ୍ଥାନୀୟ ବିଧାୟକ କହିଲେ ବରଦାସ୍ତ କରାଯିବନି। ପାର୍ଟନରସିପ୍ରେ ଚାଲିଥିଲା ବ୍ରାଉନ୍ ସୁଗର ବେପାର। ଆଜି କଟକ ଜଗତପୁର 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗରକୁ ଜବତ କରାଯିବା ପରେ ଏହାର ପର୍ଦ୍ଦାଫାଶ ହୋଇଛି ଏବଂ ସ୍କର୍ପିଓରେ ଚାଲାଣ ହେଉଥିଲା ଏହି ଧଳା ଜହର। ଆଉ ଏହି ଚୋରା ଚାଲାଣ ଅଭିଯୋଗରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କଟକର ଖପୁରିଆ ଛକ ନିକଟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ଚଢ଼ାଉ କରି ଏହି ରାକେଟର ପର୍ଦ୍ଦାଫାଶ କରିଛି। ବ୍ରାଉନ୍ ସୁଗର ଖଡ଼ଗପୁର ଅଣାଯାଇଥିଲା। ଏହା ଜଳେଶ୍ୱରରେ ପହଞ୍ଚିବା ପରେ କଟକ ଓ ଭୁବନେଶ୍ୱରରେ ବ୍ରାଉନ୍ ସୁଗରକୁ ଯୋଗାଇଥାନ୍ତି। ଗିରଫ 4 ଜଣଙ୍କ ଘର ଜଳେଶ୍ୱରରେ। 2ରୁ 4 ବର୍ଷ ଧରି ଏହିପରି ବ୍ରାଉନ୍ ସୁଗର କାରବାର ଏ ଗ୍ୟାଙ୍ଗ କରିଆସୁଥିଲା। ସବୁଠୁ ବଡ଼ କଥା ହେଉଛି ଧରାପଡ଼ିଥିବା ଦାମୀ କାରଟି ଜଣେ ଆଇନଜୀବୀଙ୍କର ବୋଲି ଜଣାପଡ଼ିଛି। ଭଡ଼ା ଗାଡ଼ିରେ ବ୍ରାଉନ୍ ସୁଗର ଆଣି ଚୋରା ଚାଲାଣ କରୁଥିଲେ। ପାର୍ଟନରସିପ୍ରେ ବିକ୍ରି କରି ପରସ୍ପର ଭିତରେ ଟଙ୍କା ବାଣ୍ଟି ନେଉଥିଲେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଆଲୋକ, ଜାଣିବାକୁ ଚାହିଁବୁ ବ୍ରାଉନ୍ ସୁଗର ବେପାରରେ 4 ଗିରଫ ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ କାରରେ ଇଏ ବ୍ରାଉନ୍ ସୁଗରକୁ ନିଆଯାଉଥିଲା ସିଏ ଜଣେ ଆଇନଜୀବୀଙ୍କର। ତ ପୋଲିସର ଯେଉଁ ସୂତ୍ର ସେଥିରୁ କ'ଣ ସୂଚନା ଆସୁଛି ଆଲୋକ?
ଦେଖନ୍ତୁ, ମାନେ ବ୍ରାଉନ ସୁଗାର ଗୋଟେ କାରବାର ମାନେ ଖଡ଼ଗପୁରରୁ ଓଡ଼ିଶାକୁ ଆସୁଛି ଏବଂ ଥରେ ନୁହେଁ, ବାରମ୍ବାର ଆସୁଛି, ବିଭିନ୍ନ ଚୋରା ବାଟ ଦେଇ ଓଡ଼ିଶାକୁ ଏଣ୍ଟ୍ରି କରୁଛି। ତ ସେଇଭଳି ଏକ ସୂଚନା କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ହାତରେ ଥିଲା, ଏକ୍ସାଇଜର ଅବକାରୀ ବିଭାଗ ପାଖରେ ସୂଚନା ଥିଲା। ଯେତେବେଳେ ସେମାନେ ଜଗତପୁର ଦେଇ ଆସୁଥିଲେ, କଟକ ଜଗତପୁର ଦେଇ ଆସୁଥିଲେ, ସେଇ ସମୟରେ ସେମାନେ ସେଇ କାର ସମେତ କାରକୁ ଚଢଉ କରାଯାଇଥିଲା ଏବଂ ଚଢଉରେ ମିଳିଥିଲା ପାଖାପାଖି 30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ମିଳିଥିଲା। 4 ଜଣ ସେଥିରେ ଆରେଷ୍ଟ ହେଇଛନ୍ତି ଏଇ ଏବଂ କାର ମଧ୍ୟ ସିଜ୍ ହେଇଛି। ଏଇ 4 ଜଣଙ୍କ ହଉଛନ୍ତି ଜଳେଶ୍ୱର ଅଞ୍ଚଳର ଏବଂ ଏମାନେ ବିଜନେସ କରୁଥିଲେ, ପାର୍ଟନରସିପରେ ବିଜନେସ କରାହଉଥିଲା। ଏବଂ ଏଇ ଯୋଉ ଗାଡି ଧରା ହେଇଛି, ସେ ଗାଡି ଜଣେ ଆଇନଜୀବୀଙ୍କର ବୋଲି ଇନକ୍ୱାରିରୁ ଜଣା ପଡୁଛି। ତେବେ ଅଧିକ ଅନୁସନ୍ଧାନ ମଧ୍ୟ ଚାଲିଛି। ପ୍ରକୃତରେ ଏ ଚୋରା ଗାଡି, ଏଇ ଯୋଉ ଗାଡିରେ ବ୍ରାଉନ ସୁଗାର କାରବାର ସମ୍ପୃକ୍ତ ଆଇନଜୀବୀ ବା ଗାଡି ମାଲିକ ଜାଣିଛନ୍ତି ନା ନାହିଁ, ସେଟା ସବୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତା ସହିତ ଏଇ ଗାଡି ଭଡାରେ ଲାଗିଥିଲା, ଭଡା ସୂତ୍ରରେ ଆଣି ଏ ଚୋରା ଚାଲାଣ କରାଯାଉଥିଲା ବ୍ରାଉନ ସୁଗାର। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ପାର୍ଟନରସିପରେ ଅନେକ ବ୍ୟବସାୟ ମାନେ ସଂସ୍ଥା କରନ୍ତି, କିନ୍ତୁ ପାର୍ଟନରସିପରେ ବ୍ରାଉନ ସୁଗାର କାରବାର ବି ଏଠି ହଉଥିଲା। ଏବଂ ଏଇ 4 ଜଣ ଯୋଉ ଧରା ପଡିଛନ୍ତି, ସେମାନେ ଜଳେଶ୍ୱର ଅଞ୍ଚଳର, ପଇସା ଇନଭେଷ୍ଟ କରିଥିଲେ ଏବଂ ଏଇ ଜିନିଷକୁ ଖଡ଼ଗପୁର ଜଳେଶ୍ୱରରେ ପହଞ୍ଚି।
ଏ 4 ଜଣଙ୍କ ସହିତ ଆଉ ବି କିଏ ସାମିଲ ନା ନାହିଁ ଆଲୋକ, ଇଏ ବୋଧେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଖୋଲତାଡ଼ କରିବ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ ବ୍ରାଉନ୍ ସୁଗର କାରବାରକୁ ନେଇ। ପରବର୍ତ୍ତୀ ଖବରକୁ ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ ବେଳେ ଧରାପଡ଼ିଛି 3 କ୍ୱିଣ୍ଟାଲ 15 କେଜି ରୂପା ଅଳଙ୍କାର। ତେବେ କାରରେ ଏତେ ପରିମାଣର ରୂପା କୁଆଡ଼େ ଯାଉଥିଲା ତାର ଖୋଲତାଡ଼ କରୁଛି ପୋଲିସ। ଏ ଘଟଣାରେ ଗାଡ଼ିର ଡ୍ରାଇଭର ଏବଂ ରୂପା ଆଣିଥିବା ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ରୂପା ବ୍ୟବସାୟୀ ଜଣଙ୍କ ପୂର୍ବରୁ ମଧ୍ୟ ଏଭଳି ରୂପା ଆଣି ବ୍ରହ୍ମପୁରର ବିଭିନ୍ନ ଗହଣା ଦୋକାନୀଙ୍କୁ ଦେଇଥାଏ ବୋଲି ପୋଲିସ ଜାଣିବାକୁ ପାଇଛି। କିନ୍ତୁ ବ୍ୟବସାୟୀ ଜଣକ ପୋଲିସକୁ ସଠିକ୍ କାଗଜପତ୍ର ଦେଖାଇ ପାରିନାହାନ୍ତି। ରୂପାର ଜିଏସ୍ଟି ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପାଇଁ ପୋଲିସ ଭିଜିଲାନ୍ସ ଟିମ୍ର ସହାୟତା ନେଇଛି। ଭିଜିଲାନ୍ସର ଏକ ଟିମ୍ ଥାନାରେ ପହଞ୍ଚି ବ୍ୟବସାୟୀଙ୍କୁ ପଚରାଉଚରା ସହ କାଗଜପତ୍ର ଯାଞ୍ଚ କରୁଛନ୍ତି।
ସାର୍ ଆଣୁଥିଲି ବିଲ୍ଟା ଦେଖିଲି, ପ୍ରୋସେସିଂ ବିଲ୍ ଲେଖିଲେ ଯେ ସାର୍ କ'ଣ ଭିଜିଲାନ୍ସ ଅଫିସ୍ ପଠାଉଛନ୍ତି, ଫାଇନାଲ୍ କ'ଣ ହେବ ସେଇଟା। ଆଉ ବିଲ୍ 2 300 ଚାଲିଲା ସାର୍, 315 କେଜି।
କେତେ କିଲୋ ଆଣୁଛି? ତ କ'ଣ ବିଲ୍ ଫିଲ୍ କିଛି ନଥିଲା?
ବିଲ୍ ଥିଲା ସାର୍, କାଲି ସଣ୍ଡେ ଥିଲା ପରଦିନ, କାଲି ବିଲ୍ଟା ଆଜି ଦେଖି ଦେଇସାରିଲିଣି।
ଆଗରୁ।
ଯାଞ୍ଚ କଲା ଭିତରେ ପାଇଥିଲୁ କିଛି ଗୁଡ଼ାଏ ଅଧିକ ଗୁଡ଼ାଏ ରୂପା ଅଳଙ୍କାର ସେ ଭିତରେ ଅଛି।
ତ ଏଗୁଡ଼ା ଦେଖିଲା ପରେ ଆମେ ତାକୁ କାଗଜପତ୍ର ବାବଦରେ ପଚାରିବା ପରେ ସେ କୌଣସି ସନ୍ତୋଷଜନକ କାଗଜପତ୍ର ଦେଖାଇ ପାରିନଥିଲେ। ତ ତାକୁ ଆମେ ଭେରିଫାଏ କରିବା ପାଇଁ ଅଟକ କରିଥିଲୁ। ଆଉ ଅଧିକ ତାକୁ ତଦାରଖ କରିବା ପାଇଁ ଆମେ ସେଲ୍ ଟ୍ୟାକ୍ସର ଭିଜିଲାନ୍ସ ୱିଙ୍ଗକୁ ଇଣ୍ଟିମେଟ୍ କରିଛୁ। ସେମାନେ ତାକୁ ଆସିବେ ଏବଂ ତାର ପ୍ରକୃତ ତଥ୍ୟ ସଂଗ୍ରହ କରିବେ।
ଆମେ ଭେରିଫିକେସନ୍ ପାଇଁ ଆସିଛୁ। ତେଣୁ ଆମର ଯେଉଁ ମୋଡାଲିଟିଜ୍ ଅଛି, ପ୍ରୋସିଜର ଅଛି GST ଆକ୍ଟରେ, ଆମେ ତାକୁ ଫଲୋ କରିବୁ। ତେଣୁ it will take some time. ତେଣୁ after completion of the procedure, tax and penalty will real.
ଦେଶୀ ହେଉ କି ବାହାର ମାଛ, ମିଶୁଛି କି ଏଥିରେ କ୍ୟାନ୍ସର ସୃଷ୍ଟିକାରୀ ବିଷାକ୍ତ ଫର୍ମାଲିନ୍? ଜାଣିବାକୁ ଚାଲିଛି ତନାଘନା। ବୁଲି ବୁଲି ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଉଛନ୍ତି ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍। ଆଜି ସମ୍ବଲପୁର ଏବଂ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ହୋଇଛି ରେଡ୍। ତେବେ ଚଢ଼ାଉ ବେଳେ ସମ୍ବଲପୁର ମୋତିଝରଣ ଅଞ୍ଚଳର କିଛି ଗୋଦାମ ମାଲିକ ଭୟରେ ଦୋକାନରେ ତାଲା ଦେଇ ପଳାଇଛନ୍ତି।
ମାଛରେ ଫର୍ମାଲିନ୍ କେମିକାଲ ମିଶିଛି ନା ନାହିଁ ତାର ଯାଞ୍ଚ ପାଇଁ ଆଜି ସମ୍ବଲପୁରରେ ହୋଇଛି ଚଢ଼ଉ। ସମ୍ବଲପୁରର କମଲି ବଜାର, ମୋତିଝରଣ ମାଛ ଗୋଦାମ, କ୍ଷେତରାଜପୁର ସମେତ ବିଭିନ୍ନ ମାଛ ମାର୍କେଟ ଓ ଗୋଦାମରେ ଚଢ଼ଉ କରିଥିଲେ ସମ୍ବଲପୁର ମହାନଗର ନିଗମ ଓ ମତ୍ସ୍ୟ ବିଭାଗ ଅଧିକାରୀ। ମାଛ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ତେବେ ରେଡ୍ ହେଉଥିବା ଖବର ପାଇ କିଛି ଗୋଦାମ ମାଲିକ ଫେରାର ହୋଇଯାଇଥିବା ବେଳେ ରାସ୍ତାକଡ଼ର ମାଛ ଦୋକାନୀମାନେ ମଧ୍ୟ ଦୋକାନ ବନ୍ଦ କରିଦେଇଥିଲେ। ଆଜିର ଚଢ଼ଉକୁ ନେଇ ମାଛ ବେପାରୀ, ବିଶେଷ କରି ଫୁଟପାଥରେ ବେପାର କରୁଥିବା କ୍ଷୁଦ୍ର ବ୍ୟବସାୟୀ ସେମାନଙ୍କ ବେଉସାକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି।
ଆମେ ତ ଦେଶୀ ମାଛ ଆଣୁଛୁ, ଲୋକାଲ୍ ମାଛ। ଆନ୍ଧ୍ରା ବାଲେ ତ ଆମେ ନାଇଁ ଜାନି ଆମେ କିଏ କିଏ ବିକସନ୍ କାଣା, ଆମେ ଦେଶୀଟା ବିକସୁଁ ବେଲେ ଆମକୁ ବି ଡର ଲାଗୁଛେ ଟିକେ, ହେନ୍ତା ଡରେଇ ଦଉଛନ୍ ସବେ, ଘବରେଇ କରି ନାଇଁ ନେବାର୍ ମାଛ ମୁଛି କିଏ।
ପ୍ରକୃତ ସମ୍ବଲପୁରକୁ ଆସୁଥିବା ମାଛରେ ଫର୍ମାଲିନ୍ ମିଶା ହେଉଛି କି ନାହିଁ, ତେଣୁ ବିଭିନ୍ନ ଜାଗାରୁ ତାର ସାମ୍ପୁଲ ଆମେ ବର୍ତ୍ତମାନ ସଂଗ୍ରହ କରି ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଆମର ସେଫ୍ଟି ଅଫିସର ତାକୁ ଭୁବନେଶ୍ୱର ଜିଲ୍ଲା ଇଏ ଷ୍ଟେଟ୍ ବିଜ୍ଞାନାଗାରକୁ ପଠାଯିବ। ସେଇଠୁ ତା ରିପୋର୍ଟ ଆସିଲା ପରେ ପ୍ରକୃତରେ ମାଛ ସାମ୍ପୁଲଟା କେମିତି ଅଛି ଆମେ ଜାଣିପାରିବା। ତଦନୁଯାୟୀ ଆମର ଜିଲ୍ଲା ପ୍ରଶାସନ ତାର ପଦକ୍ଷେପ ଗ୍ରହଣ କରିବ।
ସେପଟେ ବଲାଙ୍ଗୀରରେ ମଧ୍ୟ ରେଡ୍। ବଲାଙ୍ଗୀର ରୁଗୁଡ଼ିପଡ଼ା ସମେତ ସହରର ବିଭିନ୍ନ ମାଛ ଗୋଦାମରେ ହୋଇଛି ଚଢ଼ାଉ। ମାଛର ନମୁନା ସଂଗ୍ରହ କରାଯାଇଛି ଏବଂ ପରୀକ୍ଷା ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ। ଅନ୍ୟପଟେ ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶୁଥିବା ଜଣାପଡ଼ିବା ପରେ ଆଉ ସେଠାରୁ ମାଛ ଅଣାଯାଉନାହିଁ। ଜିଲ୍ଲା ଭିତରେ ହିଁ ଥିବା ଗାଁଗୁଡ଼ିକରୁ ମାଛ ଆସୁଥିବା ବେପାରୀ କହିଛନ୍ତି।
ଆନ୍ଧ୍ରାରୁ ଆଣିଲେ ମିଲୁଥିଲା ଯେ ଆଣୁଥିଲୁ, ୟା ଜିନି ବନ୍ଦ ହେଇଛେ ଯେ ନି ଆନବା। କେନ ସେ ମେଡ଼ିକାଲ କାଣା କାଣା ପଡ଼ିଛେ ବୋଲିକିରି କହୁଛନ୍, କମ୍ପ୍ଲେନ୍ କରୁଛନ୍ ଯେ ଚେକଅପ୍ ହେବା ବୋଲିକିରି କହୁଛନ୍ ଯେ ସେଥିର ଲାଗି ସେ ମାଲ ବନ୍ଦ ହେଇଛି।
ଆର୍ ଇହାଦେ ଯେନ୍ ଫର୍ମାଲିନ୍ ମିଶା ହଉଛେ, ଫର୍ମାଲିନ୍ଟା ସେମାନେ ମିଶଉଛନ୍, ଏ କେମିକାଲଟା ଆମର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହେ। ହେଥିର୍ ଲାଗି ଏ ମାଛରେ ଆମର ଫର୍ମାଲିନ୍ ମିଶିଛେ କି ନାହିଁ ଆମେ ସେଟା ଟେଷ୍ଟ କରବା ଲାଗି ବର୍ତ୍ତମାନ ସାମ୍ପୁଲ ନଉଛୁ, ନେଇକରି ସାଙ୍ଗେ ସାଙ୍ଗେ ଆମର ଲାବୋରେଟୋରୀକି ପଠାବୁ ଆର୍ ସେନୁ ଜଣା ପଡ଼ବା ଫର୍ମାଲିନ୍ ଅଛି କି ନାହିଁ।
ଦିନକ ତଳେ କଟକରେ ମଧ୍ୟ ସିଏମ୍ସି ଫୁଡ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ଉ ହୋଇଥିଲା। ସେହିପରି ପୂର୍ବରୁ ଭୁବନେଶ୍ୱରର ବିଭିନ୍ନ ମାଛ ମାର୍କେଟରେ ମଧ୍ୟ ରେଡ୍ ହୋଇଥିଲା। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଓ ସଞ୍ଜୟ ଜେନାଙ୍କ ସହ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜେଲ୍ରେ ରହି ବି କଳା ସାମ୍ରାଜ୍ୟ ଅପରେଟ୍ କରିପାରେ ଗ୍ୟାଙ୍ଗଷ୍ଟର ଟିଟୋ। ଖାସ୍ ସେଇଥିପାଇଁ ଟିଟୋର ସହଯୋଗୀଙ୍କୁ ଟାର୍ଗେଟ୍ କରିଛି କ୍ରାଇମବ୍ରାଞ୍ଚ। ଏସ୍ଟିଏଫ୍ର 10 ଜଣିଆ ଟିମ୍ କଟକରେ ଚଢ଼ାଉ କରି ଟିଟୋ ଲିଙ୍କରେ 8 ଅପରାଧୀଙ୍କୁ ଗିରଫ କରିଛି। ସେମାନଙ୍କୁ ଅଟକ ରଖି ପଚରାଉଚରା ହେଉଥିବା ବେଳେ ଟିଟୋକୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର କରିବାକୁ ଯୋଜନା ଚାଲିଛି।
ଦୁଇ ସାର୍ପ ସୁଟରଙ୍କ ପରେ ଏବେ ଟାର୍ଗେଟରେ ଟିଟୋର 8 ସହଯୋଗୀ। କେନ୍ଦ୍ରାପଡ଼ା ବାରିମୂଳ ଜେଲରୁ ରହି କାଳେ ସହଯୋଗୀଙ୍କ ଜରିଆରେ ଅପରାଧ ସାମ୍ରାଜ୍ୟ ଚଳାଇବ ଟିଟୋ, ସେଥିପାଇଁ ତାର ସହଯୋଗୀଙ୍କୁ ଟାର୍ଗେଟ କରିଛି ଏସ୍ଟିଏଫ୍। କଟକରେ ଏସ୍ଟିଏଫ୍ର 10ଟି ଟିମ୍ ଶେଖ ଅବଦୁଲ୍ଲା ଓ ଜାହାଙ୍ଗୀର ଖାନଙ୍କ ସମେତ ଟିଟୋର 8 ସହଯୋଗୀଙ୍କୁ ଧରିବା ସହ ଏସ୍ଟିଏଫ୍ କାର୍ଯ୍ୟାଳୟରେ ରଖି ପଚରାଉଚରା କରୁଛି। ଶେଖ ଅବଦୁଲ୍ଲା ଓ ଜାହାଙ୍ଗୀର ଖାନଙ୍କୁ ଗୋରୁଗାଡ଼ି ଚାଲାଣ କାରବାରରେ ସମ୍ପୃକ୍ତି ନେଇ ପୋଲିସ ଗିରଫ କରିଥିଲା। ଏମାନେ ଟିଟୋ ଗ୍ୟାଙ୍ଗ ସହ ମିଶି ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଭଳି ମାମଲାରେ ମଧ୍ୟ ଜଡ଼ିତ। ତେବେ ଗ୍ୟାଙ୍ଗଷ୍ଟର ଟିଟୋ ସହ ଏମାନଙ୍କର କି ପ୍ରକାର ଅପରାଧ ଲିଙ୍କ ରହିଛି, ବର୍ତ୍ତମାନ କିମ୍ବା ପୂର୍ବରୁ କେଉଁ ସବୁ ଅପରାଧରେ ଏମାନେ ଟିଟୋ ସହ ସାମିଲ ଥିଲେ, ଏମାନଙ୍କ ଜରିଆରେ ଆଉ କିଛି ହାର୍ଡକୋର ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରାଯାଇଛି।
କଟକରେ ତାଙ୍କର ବିଭିନ୍ନ ଲୋକର ବିଭିନ୍ନ ଇନସିଡେଣ୍ଟ ଥିଲା। ସେ ଭିତରେ ବହୁତ ଲୋକ ଅଛନ୍ତି ଯେଉଁ ଏବେ ରିସେଣ୍ଟଲି ଜେଲରୁ ବାହାରିଛନ୍ତି। କିଛି ଲୋକ 110ରେ ବି ଯାଇଥିଲେ, ସେମାନେ ବି ଏବେ ରିସେଣ୍ଟଲି ବାହାରିଛନ୍ତି। ସେ 8ଟା ଲୋକ ଭିତରେ ମ୍ୟାକ୍ସିମମ୍ ଲୋକର କ୍ରିମିନାଲ ରେକର୍ଡ ଅଛି।
ଟିଟୋର ସମ୍ପର୍କରେ ଥିଲେ ଏମାନେ ସବୁ?
ହଁ, କିଛି ପିଲା ଆମର ଜାଗାରେ ବି ଜାହାଙ୍ଗୀର ଆଉ ଏମାନେ ଯେଉଁ ଫରୱାର୍ଡ଼ ହେଇଥିଲେ ମଝିରେ, ସେମାନଙ୍କ ଟିଟୋ ସହଯୋଗୀ ଆଉ ଟିଟୋ ଲିଙ୍କରେ ଫରୱାର୍ଡ଼ ହେଇଥିଲେ ସେମାନେ।
ସେପଟେ ଟିଟୋ ଲିଙ୍କରେ କଟକରୁ ଏକାଧିକ ଅପରାଧୀ ଧରାପଡ଼ିଥିବାରୁ ଟିଟୋର ସହଯୋଗୀଙ୍କ ଉପରେ ନଜର ରଖାଯାଇଥିବା କଟକ ଡିସିପି କହିଛନ୍ତି। କେନ୍ଦ୍ରାପଡ଼ା ବାରିମେଳ ଜେଲ୍ରୁ ଟିଟୋକୁ ଚୌଦ୍ୱାର ଜେଲ୍କୁ ଆଣିବା ପାଇଁ ଯୋଜନା କରାଯାଉଛି। ଗତ ମାର୍ଚ୍ଚ 29 ତାରିଖରେ ଜଗତପୁର ଅଞ୍ଚଳରେ ଅବଦୁର ରେହମାନର ଭାଇ ଶେଖ ତାହିର ଅଲିକୁ ଗୁଳିମାଡ଼ ଘଟଣାରେ ଟିଟୋକୁ ଅଭିଯୁକ୍ତ ବୋଲି ଦର୍ଶାଇଛି ପୋଲିସ। ଆଉ ଏହି ମାମଲାରେ କଟକ ପୋଲିସ ଟିଟୋକୁ ରିମାଣ୍ଡରେ ଆଣିପାରେ ବୋଲି ସୂଚନା ମିଳିଛି।
ରିମାଣ୍ଡ ଆମେ ପ୍ରେୟର କରିଛୁ, ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କ ରିମାଣ୍ଡ ଆମେ ପାଇବୁ ବହୁତ ଶୀଘ୍ର କଟକ। ଆମର ଗୋଟେ କେସ୍ରେ ଇନଭଲଭମେଣ୍ଟ ତାଙ୍କର, ଯେଉଁ ଜଗତପୁର ଫାୟାରିଂ କେସ୍ ହେଇଥିଲା ସେଇ କେସ୍ରେ ଇନଭଲଭମେଣ୍ଟ ଅଛି। ସେଇ କେସ୍ରେ ଆମେ ତାଙ୍କୁ ରିମାଣ୍ଡ ପ୍ରେୟର କରିଛୁ କୋର୍ଟରୁ। କୋର୍ଟର ରିମାଣ୍ଡ ଦେଲା ପରେ ତାପରେ ଆମେ ଦେଖିବା। ତାଙ୍କ ଯେତିକି ଆସୋସିଏଟ୍ ଅଛନ୍ତି ସେ ଭିତରେ ମ୍ୟାକ୍ସିମମ୍ ଲୋକ ଉପରେ ଆମର ନଜର ଅଛି। ମ୍ୟାକ୍ସିମମ୍ ଲୋକକୁ ଆମେ ମଝିରେ ମଝିରେ ଚେକ୍ କରୁଛୁ, ଯାହାର ଯେଉଁଠି ଇନଭଲଭମେଣ୍ଟ ଆସୁଛି ତାଙ୍କର ଉପରେ ଆକ୍ସନ୍ ହେଉଛି।
ଆଗାମୀ ଦିନରେ ଟିଟୋର ଅଲିଉଡ ଲିଙ୍କ ଖୁଲାସା ନେଇ ପ୍ରଡ୍ୟୁସରକୁ ସମନ ହେବ କି? ଖୋଲିବ କି ଟିଟୋର ପଲିଟିକାଲ ଲିଙ୍କର ଗୁମର? କେବେ ଧରାପଡ଼ିବେ ଟି ବ୍ରଦର୍ସ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଆଲୋକ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ପାଇଁ ଭଲ ଖବର ନୁହେଁ ବୋଲି ଆମେ କହିପାରିବା, କାହିଁକିନା ସିଧାସଳଖ ଆଉ ଭୁବନେଶ୍ୱରରୁ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକକୁ ଯାତ୍ରା କରିପାରିବେ ନାହିଁ ଯାତ୍ରୀ। କାରଣ ଭୁବନେଶ୍ୱରରୁ ବ୍ୟାଙ୍କକକୁ ଯାଉଥିବା ଏୟାର ଇଣ୍ଡିଆ ତାର ବିମାନ ଉଡ଼ାଣକୁ ଜୁଲାଇ 16 ତାରିଖରୁ ସାମୟିକ ଭାବେ ବନ୍ଦ କରିଛି। ଫଳରେ ବିଦେଶକୁ ଅଧିକ ବିମାନ ଉଡ଼ାଣ ପାଇଁ କରାଯାଉଥିବା ଯୋଜନାରେ ରୋକ ଲାଗିଛି।
ଏବେ ଭୁବନେଶ୍ୱରରୁ ବ୍ୟାଙ୍କକକୁ ଆଉ ଉଡ଼ିବନି ଏୟାର ଇଣ୍ଡିଆର ବିମାନ। ଏୟାର ଇଣ୍ଡିଆ ଏହାର ମନସୁନ୍ ସେସନ୍ ପାଇଁ ଏହି ବିମାନକୁ ଆସନ୍ତା ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ବାତିଲ କରିଛି। ବିମାନ ବାତିଲ ହେବା ଦ୍ୱାରା କେବଳ ଯାତ୍ରୀମାନେ ଯେ ହଇରାଣ ହେବେ ତାହା ନୁହେଁ, ବରଂ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏୟାର ଇଣ୍ଡିଆ ପାଖରେ ଆବଶ୍ୟକ ସଂଖ୍ୟକ ବିମାନ ନଥିବା, ହଜ୍ ଯାତ୍ରା ପାଇଁ ବିମାନ ଡାଇଭର୍ଟ ହେବା କିମ୍ବା ଏହି ରୁଟ୍ରେ ସେଭଳି ବ୍ୟବସାୟ ହେଉନଥିବାରୁ ଉଡ଼ାଣ ବାତିଲ ହେଲା ତାହା ସ୍ପଷ୍ଟ ହୋଇନାହିଁ। ମାତ୍ର କେଇ ମାସର ଉଡ଼ାଣ ପରେ ଏୟାର ଇଣ୍ଡିଆର ବିମାନ ବାତିଲ ହେବା ଦ୍ୱାରା ଯାତ୍ରୀମାନଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ଯିବା ଆସିବା ପାଇଁ ତ ବହୁତ ଅସୁବିଧା ହେଲା, କିନ୍ତୁ ଡାଇରେକ୍ଟଟା ଚାଲୁଥିଲା, ସେଟା ଭଲ। ଲୋକଙ୍କ ସୁବିଧା ଅସୁବିଧାରେ ଟିକେ ମାନେ ଶୀଘ୍ର ପହଞ୍ଚିବା ପାଇଁ। ଏବେ ଯେଉଁ ମାନେ ଯାଉଥିଲୁ ଆମେ ଭୁବନେଶ୍ୱରରୁ ବ୍ୟାଙ୍କକ୍, ଡାଇରେକ୍ଟ ଯାଇ ଭଲରେ ପହଞ୍ଚୁଥିଲୁ। ଏବେ ଟିକେ ଭାୟା ହେଇଗଲେ କି ଟିକେ ଅସୁବିଧା ହେଉଛି, ଆଉ କ'ଣ।
ଏୟାର ଇଣ୍ଡିଆର ଯେଉଁ ବାଙ୍ଗାଲୋର, ଭୁବନେଶ୍ୱର ଆଉ ବ୍ୟାଙ୍କକ୍ ରୁଟ୍ରେ ଯେଉଁ ଫ୍ଲାଇଟ୍ଟା ଚାଲୁଥିଲା, ଏବେ ସେମାନେ ଡିସକଣ୍ଟିନ୍ୟୁ କରିଛନ୍ତି। ପରେ ଅପରେସନାଲ୍ ରିଜନ୍ରୁ ଡିସକଣ୍ଟିନ୍ୟୁ ହେଇଛି। ପ୍ୟାସେଞ୍ଜର ଠିକ୍ଠାକ୍ ହେଉଥିଲେ। ଆମେ ତ ଗୋଟେ ମାସର ଆଭରେଜ୍ ଦେଖିଥିଲୁ, ଆବାଉଟ୍ 78 ପର୍ ଅକୁପେନ୍ସି ହେଉଥିଲା। ଗୋଟେ ମାସ ଦେଖିଥିଲୁ, ପ୍ୟାସେଞ୍ଜର ଅଲମୋଷ୍ଟ ଠିକ୍ଠାକ୍ ହେଉଥିଲେ, କିନ୍ତୁ କ'ଣ ତାଙ୍କର କ'ଣ କାରଣ ଏକ୍ଜାକ୍ଟଲି ସେମାନେ କହିନାହାନ୍ତି, ବଟ୍ ଅପରେସନାଲ୍ ରିଜନ୍ କହିଛନ୍ତି।
ଭୁବନେଶ୍ୱର ଏୟାରପୋର୍ଟକୁ ଅନ୍ତର୍ଜାତୀୟ ସ୍ତରର ମାନ୍ୟତା ଦେବା ପାଇଁ ଆରମ୍ଭ ହୋଇଥିଲା ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ପ୍ରାରମ୍ଭିକ ପର୍ଯ୍ୟାୟରେ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ଏୟାର ଇଣ୍ଡିଆ ଆରମ୍ଭ କରିଥିଲା ଏହି ସେବା। ପରେ ଏୟାର ଏସିଆ ଭୁବନେଶ୍ୱରରୁ ମାଲେସିଆ ରାଜଧାନୀ କ୍ୱାଲାଲମ୍ପୁରକୁ ଆରମ୍ଭ କରିଥିଲା ବିମାନ ସେବା। ଏହାର କିଛି ଦିନ ପରେ ଭୁବନେଶ୍ୱରରୁ ବ୍ୟାଙ୍କକକୁ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଇଣ୍ଡିଆ। ଯାତ୍ରୀଙ୍କ ସହ କାର୍ଗୋ ପରିବହନ ବେଶ୍ ଉତ୍ସାହଜନକ ହେଉଥିବା କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ତେବେ ହଠାତ୍ ଉଡ଼ାଣ ବାତିଲ ହେବା ସଂକ୍ରାନ୍ତରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ।
ଏୟାର ଇଣ୍ଡିଆ ଯେଉଁ ବ୍ୟାଙ୍କକ୍ ସେବା ଚଲେଇଥିଲା, ଆମେ ତ ନିଶ୍ଚିତ ଭାବେ ଚାହିଁବୁ ସେବା ଅବ୍ୟାହତ ରହୁ। ଯଦି ଏୟାର ଇଣ୍ଡିଆର ସେଭଳି କିଛି କାର୍ଯ୍ୟକ୍ରମ ଥାଏ ବା ସେଭଳି କିଛି ଚିନ୍ତା ଥାଏ, ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଏବଂ ପର୍ଯ୍ୟଟନ ସ୍ୱାର୍ଥ ଦୃଷ୍ଟିରୁ ସେ ସେବା ଅବ୍ୟାହତ ରହୁ, ଏହା ମୁଁ ନିଶ୍ଚିତ ଭାବରେ ଚାହିଁବି।
ଏଭଳି ସ୍ଥଳେ ବିମାନ ସେବା ପ୍ରଦାନକାରୀ ସଂସ୍ଥା କୋଲକାତାକୁ ଦୁଇଟି ଘରୋଇ ବିମାନ ଉଡ଼ାଣ ଆରମ୍ଭ କରୁଛି। ଆଗାମୀ ଅଗଷ୍ଟ 1 ତାରିଖରୁ ଏହି ବିମାନ ସେବା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ଭବାନୀ ମଲ୍ଲିକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ରାସ୍ତାରେ ପଶ୍ଚିମବଙ୍ଗର ଦାଦାଗିରି। ବାଲେଶ୍ୱର ଭୋଗରାଇ ବ୍ଲକର ସାହାବାଜିପୁର ସୀମାରୁ ଉଦୟପୁର ବେଳାଭୂମି ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ରାସ୍ତାରେ ପଶ୍ଚିମବଙ୍ଗ ସରକାର ଏବେ ଏକ ଫାଟକ ତିଆରି କରିଛନ୍ତି, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲାବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଫାଟକରେ ଲେଖା ଅଛି ଦୀଘା ସି ବିଚ୍। ଓଡ଼ିଶାର ରାସ୍ତା ଉପରକୁ 10 ଫୁଟ ମଡ଼ାଯାଇ ଫାଟକଟି କରାଯାଇଛି। ଫଳରେ ଏହା ଏକ ନୂଆ ବିବାଦର ମୁଣ୍ଡ ଟେକିଛି। 7 ଦିନ ଭିତରେ ସମସ୍ୟାର ସମାଧାନ ନହେଲେ ଫଳକକୁ ଭଙ୍ଗାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଫଳକ ଲଗାଯାଇଥିବା ସ୍ଥାନ ଓଡ଼ିଶାର, ଏହାକୁ ବରଦାସ୍ତ କରାଯିବ ନାହିଁ।
ବାରମ୍ବାର ସେମାନେ ଜାଣି ଶୁଣି ଗୋଟେ ତାଙ୍କର ଦାଦାଗିରି କରିକି କରୁଛନ୍ତି ଯେ ଆମେ ୱେଷ୍ଟବେଙ୍ଗଲ ବହୁତ ଶକ୍ତିଶାଳୀ ବୋଲି ସେମାନେ ସବୁବେଳେ ଦେଖେଇ ହେଉଛନ୍ତି।
ଏ ସଂକ୍ରାନ୍ତରେ ଆମେ ତୁରନ୍ତ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏବଂ ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସହିତ ଚିଠି ପ୍ରଦାନ କରିବୁ ଏବଂ ଏ ସମ୍ପର୍କରେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ।
ଯେଉଁଟା ସେ କରିଛନ୍ତି ସମ୍ପୂର୍ଣ୍ଣ ବେଆଇନ। ଆପଣ ଖବରକାଗଜରେ ଆଜି ମୁଁ ସେଥିପାଇଁ ଜାଣିବା ପରେ ହୋମ୍ ସେକ୍ରେଟାରୀ, କଲେକ୍ଟର, SP ଏବଂ DIG ସମସ୍ତଙ୍କୁ ସେ ବିଷୟରେ କହିଦିଆଯାଇଛି। ତେଣେ ADM ଆଉ SDPO ସବୁ ଆସିକି ଦେଖିଯାଇଛନ୍ତି।
ଶ୍ରୀକ୍ଷେତ୍ରରେ ଆଜିଠାରୁ ମିଳିଲା ଆଡ଼ପ ଅଭଡ଼ା। ଆଡ଼ପ ମଣ୍ଡପ ଦର୍ଶନର ପ୍ରଥମ ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବାହାରେ ଏବଂ ଭିତରେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କୁ ନିକଟରୁ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଆସନ୍ତାକାଲି ହେରା ପଞ୍ଚମୀ, ମା ମହାଲକ୍ଷ୍ମୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଆସିବେ। ସେପଟେ ବନକଲାଗି ନୀତି ଥିବାରୁ ଆଜି ରାତି 8ଟାରୁ 12ଟା ପର୍ଯ୍ୟନ୍ତ 4 ଘଣ୍ଟା ପାଇଁ ସର୍ବସାଧାରଣଙ୍କ ଲାଗି ଦର୍ଶନ ବନ୍ଦ ରହିବ।
ସକାଳ ଧୂପ ପରେ 50 ଟଙ୍କା ଲେଖାଏଁ ଟିକେଟ୍ ହେବ, ଯେଉଁ ଟିକେଟ୍ରେ ଭକ୍ତମାନେ ଗର୍ଭଗୃହକୁ ଯାଇପାରିବେ ଏବଂ ଯେଉଁମାନେ ଟିକେଟ୍ ନ କରିପାରିବେ ସେମାନେ ବାହାର କାଠ ପାଖରୁ ଫ୍ରିରେ ଦର୍ଶନ କରିପାରିବେ। ଏ ବନ୍ଦୋବସ୍ତ ବି ପ୍ରଶାସନ ତରଫରୁ କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ହେରା ପଞ୍ଚମୀ, ମା ଲକ୍ଷ୍ମୀ ସାଆନ୍ତାଣୀ କାଲି ବିଜେ କରିବେ, ରଥ ଭାଙ୍ଗିବେ ଏବଂ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତେଣୁକରି ଶ୍ରୀମୁଖ ସିଙ୍ଗାର ପାଇଁ ଆଜି ରାତ୍ର 8 ଘଣ୍ଟା ଠାରୁ 4 ଘଣ୍ଟା ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିବ, ଯେଉଁଥିରେ କି ବନକ ଲାଗି କରାଯିବ।
ବର୍ଷକୁ ଥରେ ଯଦି ଏଠି ଦର୍ଶନ କରିବେ ଯେତିକି ପୁଣ୍ୟ, ମନ୍ଦିରରେ ଦର୍ଶନ କଲେ ତାର ସେତିକି ପୁଣ୍ୟ। ଏଠି ଦିନେ ଦର୍ଶନ କଲେ, ଦିନେ ଅବଢ଼ା ଖାଇଲେ ସେ ତାଠୁ ଅଧିକ ପୁଣ୍ୟ। ତେଣୁ ସେଥିପାଇଁ ଜନ୍ମବେଦୀ ଠାକୁର ଆସନ୍ତି 7 ଦିନ ପାଇଁ ଏବଂ ଅନ୍ନ ପ୍ରସାଦ ହୁଏ, ସବୁ ଲୋକ ନିଅନ୍ତି, କେତେ ଲୋକ ଆସି ନେଉଛନ୍ତି ଆଉ।
ବଢ଼ିଆ ଦର୍ଶନ ମିଳିଲା ଆଉ ଆଡ଼ପ ମଣ୍ଡପରେ ବଢ଼ିଆ ସୁନ୍ଦର ଦର୍ଶନ, ସୁନ୍ଦର ବେଶ ହେଇଛନ୍ତି, ବଢ଼ିଆ ଲାଗିଲା। ଆଉ ନୂଆ ପ୍ରଥମ ଅଭଡ଼ା ଖାଇଲୁ, ଭଲ ଲାଗିଲା।
ବନକ ଲାଗି କରାଯିବା ପାଇଁ ପୂର୍ବରୁ ବନକ ଅଠା ପ୍ରସ୍ତୁତ କରାଯାଏ। ସେ କଇଥ ଅଠାକୁ ବତୁରାଇ ତାକୁ ଛାଣିକିରି ରଖାଯାଏ। ତାପରେ ହେଙ୍ଗୁଳ, ହରତାଳ, କେଶର, କସ୍ତୁରୀ, ଶଙ୍ଖ ଇତ୍ୟାଦି ବଟାଯାଏ। କଳା ଖୋଲାଯାଏ। କଳା ଖୋଲା ଯାଇକିରି ଏ ଘରକୁ ଆମର ସେପଟ ଘରୁ ଜଣେ ଚାଲି ଚାଲି ଧରିକି ଆସେ ସେ ବନକକୁ। ଆସିଲା ପରେ ଏଠି ବନକ କାର୍ଯ୍ୟ ହେବ।
ପ୍ରବଳ ବର୍ଷାରେ ଜଳବନ୍ଦୀ ପରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସିର ତତ୍ପରତା ପ୍ରକାଶ ପାଇଛି। ରାଜଧାନୀରେ ବିଏମ୍ସି ନିର୍ମାଣ କରିବ 7ଟି ନୂଆ ଡ୍ରେନ୍। ଏଥିପାଇଁ 9 କୋଟି 45 ଲକ୍ଷ 69 ହଜାର ଟଙ୍କା ବ୍ୟୟ ଅଟକଳ କରାଯାଇଛି। ନୋଡାଲ ଅଫିସର ପ୍ରତିଦିନ ସକାଳେ ୱାର୍ଡ ୱାରି ପରିଦର୍ଶନ କରିବେ। ଜଳ ନିଷ୍କାସନ ଲାଗି ପମ୍ପ ବ୍ୟବସ୍ଥା କରିବାକୁ ଇଞ୍ଜିନିୟରିଂ ଡିଭିଜନକୁ ଅନୁମତି ମିଳିଛି। ଆବଶ୍ୟକ ମୁତାବକ ଇଞ୍ଜିନିୟରିଂ ଡିଭିଜନ ପମ୍ପ ଭଡ଼ାରେ ଆଣିପାରିବ।
ଆମର ଆଗରୁ 7ଟା ଡ୍ରେନ୍ ପାଇଁ ଆମର ଏଷ୍ଟିମେଟ୍ ଯାଇଥିଲା, ଏଷ୍ଟିମେଟ୍ ଆପ୍ରୁଭ୍ ହେଇକି ଆସିଲା ପରେ ଏଇଟା ଟେଣ୍ଡରିଂ ପାଇଁ ଯିବ। 7ଟା ନୂଆ ଡ୍ରେନ୍ କରାଯିବ 9 କୋଟି 45 ଲକ୍ଷ ଟଙ୍କା ବ୍ୟୟରେ। ଡ୍ରେନ୍ ଗୁଡ଼ିକ କେବଳ ବିଏମସିର ନୁହେଁ, ମେଜର ଡ୍ରେନ୍ ଆମର ଯୋଉ ମେନ୍ ଯୋଉଠି ପାଣି ଜମୁଛି ସେଟା ହଉଛି ନ୍ୟାସନାଲ ହାଇୱେ ଅଥରିଟି ଅଫ ଇଣ୍ଡିଆର। ତାଙ୍କୁ ମଧ୍ୟ R&B DPR ଦେଇଛି ଡ୍ରେନ୍ କରିବା ପାଇଁ ଏବଂ ବହୁତ ଗୁଡେ ଅନ୍ୟାନ୍ୟ ଡିପାର୍ଟମେଣ୍ଟର କୋଅର୍ଡିନେସନ ମଧ୍ୟ ଦରକାର ହଉଛି।
ଗତ 8 ତାରିଖରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଢିପସାହିରେ ହୋଇଥିବା ବୋମାମାଡ଼ ଘଟଣାରେ ପୋଲିସ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏମାନେ ହେଲେ ଶିବ ନାୟକ ଏବଂ ସୁଦାମ ବିଷୋୟୀ। ଏହି ଘଟଣାରେ ପୂର୍ବରୁ ମଧ୍ୟ 9 ଜଣଙ୍କୁ ଗିରଫ କରାଯାଇଥିଲା। ଫଳରେ ମୋଟ ଗିରଫଦାରୀ ସଂଖ୍ୟା 11ରେ ପହଞ୍ଚିଛି। ଏହି ବୋମାମାଡ଼ରେ ସୁଶାନ୍ତ ବିଷୋୟୀଙ୍କ ସମେତ 2 ଜଣ ଆହତ ହୋଇଥିଲେ।
ସେ ସଂକ୍ରାନ୍ତରେ ଆମେ ଅଲରେଡ଼ି 9 ଜଣଙ୍କୁ ଗିରଫ କରିଥିଲୁ। ଆଉ ଯିଏ ମୁଖ୍ୟ ଆକ୍ରମଣକାରୀ, ଯିଏ ତାଙ୍କ ଉପରକୁ ବୋମା ଫିଙ୍ଗିଥିଲା, ସୁଦାମ ଆଉ ଶିବ, ଏମାନଙ୍କୁ ଆମେ ଗତକାଲି ତମଣା ଘାଟି ପାଖରୁ ଗିରଫ କରିଛୁ ଆଉ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ରାଜଧାନୀରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ରାଜନୀତି କରିବ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ରାଜଧାନୀବାସୀ ବିଭିନ୍ନ ସମସ୍ୟା ନେଇ ହନ୍ତସନ୍ତ, ସେହିସବୁ ସମସ୍ୟାକୁ ନିର୍ବାଚନୀ ଇସ୍ୟୁ କରିବ କଂଗ୍ରେସ। ସେ ସଂକ୍ରାନ୍ତରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କର୍ମୀମାନେ ପିସିସି କର୍ମକର୍ତ୍ତା ତଥା ଏଆଇସିସି କେନ୍ଦ୍ରୀୟ ଟିମ୍ ସହ ଆଲୋଚନା କରିଛନ୍ତି। ଆଲୋଚନା ସମୟରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ରୋଡ୍ ମ୍ୟାପ୍ ଜିତେନ୍ଦ୍ର ସିଂଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯାଇଥିଲା। ଆଗକୁ କଂଗ୍ରେସର ଶାସନ ଗାଦିକୁ ଆସିବାକୁ ହେଲେ କିଭଳି କାମ କରିବାକୁ ପଡ଼ିବ, କିଭଳି ସୋସିଆଲ ମିଡିଆକୁ ବ୍ୟବହାର କରାଯିବ, ସେ ସଂକ୍ରାନ୍ତରେ ଜିତେନ୍ଦ୍ର ସମସ୍ତ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି।
ଆମେ କେବଳ ଲୋକଙ୍କ ସମସ୍ୟା ନେଇକି ଲଢ଼ିବୁ। ଆମ ପାଖରେ କଳାଧନ ନାହିଁ, ତାଙ୍କ ସପୋର୍ଟରେ ଲଢ଼ିକି ଆମେ କଳାଧନରେ ପାରିବୁନୁ। ଆମର ଗୋଟିଏ ମିଶନ ହେଲା ଲୋକଙ୍କ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ପ୍ଲସ୍ ରାଜରାସ୍ତାରେ ଓହ୍ଲେଇବୁ। ମାନେ AICC general secretary ଥିଲେ, ସେ କହିଦେଲେ ଯେ କାହା ସୁପାରିଶରେ ଏଠି ଟିକଟ ମିଳିବନି, ଯିଏ ପାରିବ, ଯିଏ ଏରିଆରେ କାମ କରିବ ତାକୁ ନିଶ୍ଚିତ ଭାବରେ ଟିକଟ ଦିଆଯିବ।
କଂଗ୍ରେସରେ ସାମିଲ ହେଲେ ରାଜଧାନୀର ଅନଲାଇନ୍ ଅଟୋ ସଂଘ। ଦୀର୍ଘ ଦିନରୁ ଏହି ସଂଘ କଂଗ୍ରେସରେ ସାମିଲ ହେବ ବୋଲି ଆଲୋଚନା ଚାଲିଥିଲା। ଆଜି ଭୁବନେଶ୍ୱର କଂଗ୍ରେସ ଭବନକୁ ରାଲି କରି ଆସିଥିଲେ ଅଟୋ ଚାଳକମାନେ। AICC Odisha in-charge Jitendra Singh, PCC ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ପ୍ରମୁଖ ଏହି ଅବସରରେ ଅଟୋରେ ବସି ଭ୍ରମଣ କରିଥିଲେ। ତେବେ ଏହି ଅବସରରେ କଂଗ୍ରେସ ଭବନରେ ଏକ ସ୍ୱତନ୍ତ୍ର ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଆସୋସିଏସନର ସଭାପତି ନୀତିଶ ପ୍ରଧାନଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା।
ବିଜେପି ଏକ ସାମ୍ପ୍ରଦାୟିକ ଦଳ। ଏହା ବିରୋଧରେ ରାଜ୍ୟରେ ଖୁବ୍ ଶୀଘ୍ର ସିପିଏମ୍ ଗଠନ କରିବାକୁ ଯାଉଛି ସାମ୍ପ୍ରଦାୟିକ ବିରୋଧୀ ଧର୍ମନିରପେକ୍ଷ ମଞ୍ଚ, ଯେଉଁଥିରେ ବିଜେଡି, କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ସିପିଏମ୍ ନେତା ଜନାର୍ଦ୍ଦନ ପତି। ତେବେ ରାଜ୍ୟରେ ବିଜେପିକୁ ବିରୋଧ କରିବା ଲାଗି ଏହି ମଞ୍ଚ ଗଠନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ବିଜେପିକୁ ନେଇ ବିଜେଡିର ଆଭିମୁଖ୍ୟ କ'ଣ ତାହା ରାଜ୍ୟବାସୀଙ୍କୁ ଜଣାଇବା ଲାଗି ସେ ଦାବି କରିଛନ୍ତି। ଏପଟେ ଜବାବ ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି।
ଭାରତୀୟ ଜନତା ପାର୍ଟି ଯେଉଁ ମୁଖ୍ୟ ବିପଦ ନେଇକିରି ଆସୁଛି କୁ ପ୍ରତିରୋଧ କରିବା ପାଇଁ ଆମେ ଆମ ରାଜ୍ୟରେ ଏକ ବୃହତ୍ତର ଧର୍ମନିରପେକ୍ଷ ସାମ୍ପ୍ରଦାୟିକ ବିରୋଧୀ ମଞ୍ଚ ଗଠନ କରିବାକୁ ଯାଉ। ତାଙ୍କର କେତେବେଳେ ମେଣ୍ଟ ରହୁଛି, କେତେବେଳେ ମେଣ୍ଟ ନ ରହୁଛି। ଏଇ ପ୍ରସଙ୍ଗ ଉପରେ ବିଜେଡି ନିଜର ଅବସ୍ଥାନ କ୍ଲିଅର କରୁ ବୋଲି ସିପିଏମ୍ ଦାବି କରୁଛି।
ଧର୍ମ ନିରପେକ୍ଷ ମଞ୍ଚ କହିକିରି ନିଜର ଯେତେ ସଂକୀର୍ଣ୍ଣ ଭାବ, ଯେତେ ରାଜନୈତିକ ପ୍ରତିଶୋଧ ଶୁଝିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ବିଜେପି ସେଇ କଥାଟା କରୁଛି। କୌଣସି ଧର୍ମର ଯେଉଁ ତାଙ୍କର ଅଛି ବ୍ୟବସ୍ଥା, ସେ ବ୍ୟବସ୍ଥାରେ ସେ ହସ୍ତକ୍ଷେପ କରୁନାହିଁ।
କ'ଣ ଆବଶ୍ୟକତା ଯଦି ଯେତେବେଳେ ପଡ଼ିବ, ତାହେଲେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ତାଙ୍କର କ'ଣ ନିଷ୍ପତ୍ତି ଘୋଷଣା କରିବେ। ଆଉ ଆଜିର ଦିନରେ ବିଜୁ ଜନତା ଦଳ ସମଦୂରତା ହେଉଛି ତାର ମୂଳ ରାଜନୀତି। ଓଡ଼ିଶାର ବିକାଶ ଏବଂ କଂଗ୍ରେସ ବିଜେପି ଠାରୁ ସମାନ ଦୂରତା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଟକ ଜଗତପୁର 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। ପାର୍ଟନରସିପ୍ରେ ଚାଲିଥିଲା ଧଳା ଜହର ବେପାର। ଏହି ଘଟଣାରେ 4 ଗିରଫ। ସାର୍ପ ସୁଟରଙ୍କ ପରେ ଏବେ ଟାର୍ଗେଟରେ ଟିଟୋର 8 ସହଯୋଗୀ। ଏସ୍ଟିଏଫ୍ କାର୍ଯ୍ୟାଳୟରେ ଜେରା। ଟିଟୋକୁ କେନ୍ଦ୍ରାପଡ଼ାରୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ଯୋଜନା। ମାଛରେ ଫର୍ମାଲିନ୍ ମିଶାଯାଉଥିବା ସନ୍ଦେହ। ଟ୍ୱିନ୍ ସିଟି ପରେ ସମ୍ବଲପୁର ଏବଂ ବଲାଙ୍ଗୀରର ବିଭିନ୍ନ ମାଛ ମାର୍କେଟ ଏବଂ ଗୋଦାମରେ ରେଡ୍। ନମୁନା ସଂଗ୍ରହ ପରେ ପଠାଗଲା ଲ୍ୟାବ୍। ଭୁବନେଶ୍ୱରରୁ ବ୍ୟାଙ୍କକ୍ ଏୟାର ଇଣ୍ଡିଆର ବିମାନ ଉଡ଼ାଣ ସାମୟିକ ଭାବେ ବାତିଲ। ମନସୁନ୍ ସେସନ ପାଇଁ ଅକ୍ଟୋବର 3 ଯାଏ ବନ୍ଦ। ବିମାନ ଯାତ୍ରୀଙ୍କ ଭିତରେ ଅସନ୍ତୋଷ। ଏବଂ ଓଡ଼ିଶା ରାସ୍ତାରେ ପଶ୍ଚିମବଙ୍ଗର ଦାଦାଗିରି। ବାଲେଶ୍ୱର ସୀମାରେ ପଶ୍ଚିମବଙ୍ଗର ଫାଟକ ତିଆରିକୁ ନେଇ ଚାପା ଉତ୍ତେଜନା। ସ୍ଥାନୀୟ ବିଧାୟକ କହିଲେ ବରଦାସ୍ତ କରାଯିବନି। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।